ମୋହନ ମାଝୀ ଆଉ ମମତା ବାନାର୍ଜୀଙ୍କ ଭିତରେ ବାସ୍ତବରେ କ'ଣ କଥା ହେଲା, ସେଇଟା ସେ ଦୁଇ ଜଣ ଜାଣିଥିବେ ଏବଂ କେହି ଜଣେ ଯାଇକରି ମମତା ବାନାର୍ଜୀକୁ ପଚାରିବା ଦରକାର ଯେ ବାସ୍ତବରେ ଆଳୁ ପ୍ରସଙ୍ଗରେ ଓଡ଼ିଶା ସରକାର କଥା ହେଇଛନ୍ତି କି? କାରଣ ଆଳୁ ପ୍ରସଙ୍ଗ ବର୍ତ୍ତମାନ ସାରା ଦେଶରେ ଆଳୁକୁ ନେଇକରି ସମସ୍ୟା ତିଆରି ହେଲାଣି। ଆଳୁର ପ୍ରଡକ୍ସନ୍ ସାରା ଦେଶରେ କମିଛି। ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାର ଆଳୁ ଇମ୍ପୋର୍ଟ କରିବେ କି, ସେଇ ପ୍ରସଙ୍ଗ ଚର୍ଚ୍ଚା ନ ହେଇକରି ଆଉ ଏଇଟା ବେଙ୍ଗଲ ଓଡ଼ିଶା ଭିତରେ ନାହିଁ, ବରଂ ସେଇଟାକୁ ଚର୍ଚ୍ଚା ବନ୍ଦ କରିବା ଦରକାର ଯେ ମମତା ବାନାର୍ଜୀ ଆଳୁ ପଠେଇବା ବନ୍ଦ କରିଛନ୍ତି ବୋଲି କହିକରି ବର୍ତ୍ତମାନ ଓଡ଼ିଆ ବନାମ ବଙ୍ଗାଳୀ ହେଇକରି ବର୍ତ୍ତମାନ ଗୋଟେ ଅଯଥା ସାରା ରାଜ୍ୟରେ ଗୋଟେ ହିଂସାର ବାତାବରଣ ତିଆରି ହେଲାଣି। ବଙ୍ଗଳା ମାନେ କଲିକତାକୁ ଯାଉଥିବା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବଙ୍ଗାଳୀମାନେ ଅଟକାଉଛନ୍ତି, ଏଠି ବଙ୍ଗାଳୀମାନେ ଫେରିବାଲାଙ୍କ ଉପରେ ଆକ୍ରମଣ ହେଉଛି। ଏସବୁ ଜିନିଷ ବନ୍ଦ ହେବା ଦରକାର। ଆମେ ରେସ୍ପନ୍ସିବିଲି ଏସବୁରେ ବ୍ୟବହାର କରିବା ଉଚିତ। ଆମର କଥାବାର୍ତ୍ତା ଗୁଡ଼ିକ ଦାୟିତ୍ୱବାନ ହେବା ଦରକାର।
ସାର୍, ଜେପି ନଡ୍ଡାଙ୍କ କାର୍ଯ୍ୟକାଳ।
ଓଡ଼ିଆ ଯଦି ଯାହାଙ୍କ ନାଁ ଚର୍ଚ୍ଚା ଚାଲିଛି, ସେ ଯଦି ଓଡ଼ିଆ ସଭାପତି ହେବେ, ତାଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଯଦି ମନ୍ତ୍ରୀ ପଦ ସେ ଛାଡ଼ିବେ, ତାହେଲେ ସେ ସଭାପତି ହେବେ। କିନ୍ତୁ ମନ୍ତ୍ରୀ ପଦ ଛାଡ଼ିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ତ?
ମନମୋହନ ସାମଲଙ୍କ ନାଁ ବି।
ମନମୋହନ ସାମଲ ରାଷ୍ଟ୍ରୀୟ ସଭାପତି ବିଲକୁଲ ହେବେନି। ସେଇଟା ଅତି ନିତାନ୍ତ କେବଳ କଳ୍ପନାଶୀଳତା। ମନମୋହନ ସାମଲ ବିଲକୁଲ ରାଷ୍ଟ୍ରୀୟ ସଭାପତି ହେବା ପାଇଁ ମେଟେରିଆଲ ନୁହନ୍ତି।